ତ ମୋହନ ମାଝୀ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 2000 ମସିହାରେ ଭାରତୀୟ ଜନତା ପାର୍ଟିରୁ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭାକୁ ପ୍ରବେଶ କରିଥିଲେ ଏବଂ ତାପରେ ଆମେ କହିପାରିବା 2004ରେ ମଧ୍ୟ ବାଜିମାତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2019ରେ ମୋହନ ମାଝୀ ପୁଣି ବାଜିମାତ କରିଥିଲେ କେନ୍ଦୁଝରରୁ। ସେ ଟାଣୁଆ ସ୍ୱରଙ୍କୁ ଆମେ ବିଧାନସଭାରେ ଦେଖିଥିଲେ ଏବଂ ଏଥର ମଧ୍ୟ ସଙ୍ଗୀତା ସିଂଦେଓଙ୍କ ପ୍ରତିକ୍ରିୟା।
ମୁଖ୍ୟମନ୍ତ୍ରୀ ଇନେ अपॉइंट କରିଛୁ ଆଉ ବହୁତ ଖୁସି ଅଛନ୍ ସମସ୍ତେ। ଆଉ
ଆପଣଙ୍କ ପରିବାରରୁ ମ୍ୟାଡାମ ଯେହେତୁ ପ୍ରତିନିଧିତ୍ୱ, ଏତେ ବଡ ପଦବୀ, କିଛି ମ୍ୟାଡାମ ଆଗରୁ ଏକ୍ସପେକ୍ଟେସନ ଥିଲା? ଆଗରୁ ଆପଣ କିଛି ଏ ସମ୍ପର୍କରେ ଆଲୋଚନା ହୋଇଥିଲା?
ନାଇଁ, କିଛି ଏକ୍ସପେକ୍ଟେସନ नहीं ଥିଲା। ଆମର ଭରସା ଅଛି ଆମର କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱ ଉପରେ ଆଉ ତାଙ୍କର ଆଶୀର୍ବାଦ କି ମୋର ପତି ଡେପୁଟି ସିଏମ୍ ହେଇଛନ୍, ତାଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଜନତାକୁ ମୋର ଧନ୍ୟବାଦ କି ତାଙ୍କର ଆଶୀର୍ବାଦ ଆମେ ସବୁବେଳେ ପାଇ ଆସିଛୁ। ଆଉ ମୋର ସମସ୍ତଙ୍କୁ ନିବେଦନ କି ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦ ରହେ ଆମର ଉପରେ।
मैम, सीएम कौन हुआ
ମୋହନ ମାଝୀ जी और प्रभाती परिडा जी और मेरे पति केवी सिंहदेव जी।
और डेप्यूटी सीएम कौन हुआ? क्या कहेंगे, आपका क्या कितना खुशी लग रहा है?
बहुत खुशी हूँ। सबसे ज्यादा खुशी है कि आज उड़ीसा में बीजेपी के पहले मुख्यमंत्री यहाँ हुए हैं अपॉइंट, मोहन माझी जी। कल शपथ ग्रहण है सबका और मैं केंद्र नेतृत्व को, राज्य नेतृत्व को धन्यवाद देना चाहती
तो क्या कहेंगे, मोहन जी को बनाया गया
हूँ। बहुत अच्छा हुआ, बहुत अच्छा हुआ। वो बहुत एक होनहार पॉलिटिशियन है और क्योंझर के हैं और बहुत खुश हूँ।
तो आदिवासी वर्ग से उनको लिया गया है, इसको कितना फायदा होगा बीजेपी को?
हाँ जी, बिल्कुल। तो मैं और आपको मालूम है मोदी जी का हमेशा आदिवासी वर्ग हो, सबके लिए, ओबीसी हो, एससी हो, उनके लिए बहुत सहानुभूति भी है और उनको हमेशा आगे बढ़ाने के लिए मोदी जी का प्रयास रहा है, हमारे यशस्वी प्रधानमंत्री जी का, और उड़ीसा में भी उन्होंने कर दिखाया है। बहुत प्रसन्न है सब बीजेपी के लोग।
मैम, ये जो तीन जन का टीम है, वो 5 साल में उड़ीसा को डेवलप करेंगे, मोदी जी गारंटी दी है, उसका क्या रहेगा वो?
देखिए, ये सबकी टीम है, हमारे जितने एमएलए हैं, जितने सांसद हैं, ये सबका प्रयास रहेगा। It's a collective effort.
Radha Madhav.
ନିଶ୍ଚିତ ଭାବରେ ଇଏ ବଡ଼ ଖବର ବର୍ତ୍ତମାନ ସମୟର। ମୋହନ ମାଝୀ ସବୁଠୁ ଯୋଉ ପ୍ରତୀକ୍ଷା ଥିଲା ଏତେ ସମୟ ଧରି ପୂଜା, ତାକୁ ଶେଷରେ ଘୋଷଣା କରିଛନ୍ତି। ରାଜନାଥ ସିଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଆସିଥିଲେ ଏବଂ ମୋହନ ମାଝୀ ଆଦିବାସୀ ଚେହେରା ଏବଂ କେନ୍ଦୁଝରରୁ ଲଗାତାର ଭାବେ ଚାରିଥର ସେ ଏମଏଲଏ ରହିଛନ୍ତି ଏବଂ ଯଦି ଦେଖିବା ତାହେଲେ ଏଥରକ ମୀନା ମାଝୀଙ୍କୁ ସେ ହରାଇଛନ୍ତି ବିଜୁ ଜନତା ଦଳ 51,409 ଖଣ୍ଡ ଭୋଟରେ। ଆଦିବାସୀ ଚେହେରା ନିଶ୍ଚିତ ଭାବରେ ଏବଂ ବୋଧହୁଏ ତାହା ହିଁ ପ୍ରାଥମିକତା ରହିଲା। ଏବଂ ଯଦି ଯାହା ଆପଣ କହୁଥିଲେ ପୂଜା, ଯେଉଁଭଳି ସେ କ୍ୟାରିୟର ଆରମ୍ଭ କରିଥିଲେ 1997 ମସିହାରୁ, ଯଦି ଦେଖିବା ତାହେଲେ ସରପଞ୍ଚ ଭାବେ ଏବଂ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚା ସହିତ ଜଡ଼ିତ ଥିଲେ, ପ୍ରେସିଡେଣ୍ଟ ରହିଥିଲେ ଏବଂ କ୍ଷମା କରିବେ ସେକ୍ରେଟାରୀ ରହିଥିଲେ। ଏବଂ ତା ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ଦେଖିବା ତାହେଲେ ଗତ 5 ବର୍ଷ ଧରିକି ଆମେ ତାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ବିଧାନସଭାରେ ଏକ ବଳିଷ୍ଠ ଭୂମିକା ଗ୍ରହଣ କରୁଥିବା ଦେଖୁଥିଲେ। ତ ସେ ଦୃଷ୍ଟିରୁ ବିଧାନସଭାର ପରିଚାଳନା କୁହନ୍ତୁ କିମ୍ବା ବିଭିନ୍ନ ଯୋଉ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି ସଂଘର୍ଷ କରିଆସୁଛି, ତା ଦେହରେ ମୋହନ ମାଝୀଙ୍କର ଗୋଟେ ପ୍ରତ୍ୟକ୍ଷ ନିଶ୍ଚିତ ଭାବରେ ଅଂଶୀଦାର ରହିଥିଲେ ସେ। ତ ସେଇ ଦୃଷ୍ଟିରୁ ମୋହନ ମାଝୀଙ୍କୁ ଶେଷରେ ମୋହର ମାରିଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ଯୋଉ ବିଧାୟକ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟର ଯଦି ଦେଖିବା ତାହେଲେ ଇଏ ଭାରତୀୟ ଜନତା ପାର୍ଟିର ଯୋଉ ପ୍ୟାଟର୍ନ ରହିଛି ଦେଖିବା ତାହେଲେ ଦେଶର ପ୍ରାୟ 12ଟି ରାଜ୍ୟରେ ସମାନ ତରିକାରେ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ରଖିଥାଏ। ଏବଂ ହେମାନନ୍ଦ, କ୍ଷମା କରିବେ, ବସନ୍ତ ବିଶ୍ୱାଳଙ୍କ ପରେ ଦେଖିବା ତାହେଲେ ପ୍ରଥମ ଥର ପାଇଁ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଫାର୍ଷ୍ଟ ଟାଇମ୍ ଏମଏଲଏ ହେଇକି ତାଙ୍କୁ ସୁଯୋଗ ମିଳୁଛି। ଏବଂ ଯେହେତୁ ମହିଳା ପ୍ରାର୍ଥୀଙ୍କୁ ମହିଳା ଚେହେରା ଗୁରୁତ୍ୱ ଦେବାର ଥିଲା, ତ ସେଇ ଦୃଷ୍ଟିରୁ ଏ ପ୍ରକାରର ବାଲାନ୍ସ କରାଯାଇଛି। କିନ୍ତୁ ମୋହନ ମାଝୀଙ୍କ ଫ୍ୟାକ୍ଟର ସମୀର ଦାସ କଣ କହୁଛନ୍ତି ଆସନ୍ତୁ ଶୁଣିବ। ପ୍ରଭାତୀ ପରିଡ଼ାଙ୍କ ଜେତା ପଟ ପଛେ ତାଙ୍କର ଏକ ବଡ଼ ଭୂମିକା ରହିଛି।
ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ନିମାପଡ଼ା ଗୋପବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ ରାଜ୍ୟ ବିଜେପି ନେତୃତ୍ୱଙ୍କୁ, କେନ୍ଦ୍ର ନେତୃତ୍ୱଙ୍କୁ, ଯେ ଆମେ ନିମାପଡ଼ା ଗୋପରୁ ଯାହାଙ୍କୁ ବିଧାୟିକା ଭାବରେ ନିର୍ବାଚିତ କରିଥିଲୁ, ସେ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ବହୁ ପରିମାଣରେ ଖୁସି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ରାଜ୍ୟ ବିଜେପି ଏବଂ କେନ୍ଦ୍ର ବିଜେପି ନେତୃତ୍ୱଙ୍କୁ। ନିଶ୍ଚିତ ଭାବରେ ଅନେକ କଥା ଅଛି, ଯାହା ବିକାଶ ଧାରା ଜାରି ଥିଲା, ମୁଁ କହିଥିଲି ଆଗରୁ, ସେ ବିକାଶ ଧାରା ଆହୁରି ଜାରି ରହିବ, ଏ କଥାରେ କିଛି ସନ୍ଦେହ ନାହିଁ।
ଆମେ ଅତ୍ୟନ୍ତ ଖୁସି। ଆଜିର ଏ ଯୋଉ ଘଟଣା, ସେ ଡେପୁଟି ସିଏମ୍ ହେଇଛନ୍ତି, ରାଜ୍ୟରେ ଦାୟିତ୍ୱ ଦିଆହେଇଛି ତାଙ୍କୁ, ସେଥିପାଇଁ ଅତ୍ୟନ୍ତ ଖୁସି।